ପଶ୍ଚିମ ଓଡ଼ିଶାର ଗଣପରବ ନୂଆଁଖାଇ ଲାଗି ପ୍ରସ୍ତୁତି ମୂଲ ହେଇଯାଇଛେ। ନୂଆଁଖାଇରେ ବିଶେଷ କରି ସରିଆ ଧାନର ବହୁତଟେ ମହତ୍ତ୍ୱ ରହିଛେ। ନୂଆଁଖାଇକେ ନୂଆ ଅନ୍ନ ଖାଉଥିବାର୍ ବେଲ୍କେ ସରିଆ ଧାନ ଚାଉଲନୁ ନୂଆ ଅନ୍ନ ବନେଇକରି ପହେଲାରୁ ଆମର୍ ଇଷ୍ଟଦେବୀ ସମଲେଇଙ୍କୁ ସମର୍ପଣ କରାଯାଏସି, ଆଉ ତାର୍ ପରେ ଚାଷୀମାନେ ସେଟାକେ ପ୍ରସାଦ ରୂପରେ ପାଇଥିସନ୍। ଇହାଦେ ଚାଷୀମାନେ ନିଜର୍ ଖେତ୍ନୁ ସରିଆ ଧାନ କାଟବାରେ ଲାଗିଛନ୍, କାଏଁଯେ କି ଭୁଦୋ ମାସର୍ ପଞ୍ଚମୀ ତିଥି 28 ଅଗଷ୍ଟକେ ପୁରା ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ପରବ୍ ମାନବାର୍କେ ଯାଉଥିବାର୍ ବେଲ୍କେ ଚାଷୀ ସରିଆ ଧାନ ବଜାରରେ ବିକ୍ରି କରି କରି କେନ୍ତା କରି ଦୁଇ ପଇସା ଲାଭ କର୍ବା ଯେ ସେ ଆଶା ରଖିଛେ। 12 ମାସେ 13 ପରବ୍ ରହିଥିବାର୍ ବେଲ୍କେ ନୂଆଁଖାଇ ଗୁଟେ କୃଷିଭିତ୍ତିକ ପରବ୍ ଏ, ଯେନ୍ଟାକି ଗଣପର୍ବ ହିସାବେ ସ୍ୱତନ୍ତ୍ରତା ରହିଛେ। ଇ ପରବ୍ରେ ଯେନ୍ ହିସାବେ ସ୍ୱତନ୍ତ୍ରତା ରହିଛେ, ସେ ହିସାବରେ ଇ ପରବ୍ରେ ବିକ୍ରି ହଉଥିବା ସାମାନ୍ମାନଙ୍କର ବି ହେନ୍ତା ମହତ୍ତ୍ୱ ରହିଛେ। ସେ ସବୁ ସାମାନ୍ ଭିତରୁ ସରିଆ ଧାନଟା ପହେଲା ଏ। ସରିଆ ଧାନର ଚାଉଲରୁ ହିଁ ନୂଆ ଅନ୍ନ ତିଆର୍ ହେଇଥିସି। ବଜାରରେ ବହୁତ କିସମର ଧାନ ଅଛେ, ବାକି ସରିଆ ଧାନ ହିଁ ଇଷ୍ଟଦେବୀଙ୍କୁ ସମର୍ପିତ ହେଇଥିସି। ସରିଆ ଧାନଟା ଅକ୍ଷୟ ତୃତୀୟା ଦିନୁ ଚାଷ୍ ହେଇଥିସି ଆଉ ଇହାଦେ ଖେତ୍ମାନଙ୍କୁ କେଣା କେଣା ହେଇକରି ଝୁଲୁଛେ। ସେ ଧାନ କେଣା ସମଲେଶ୍ୱରୀଙ୍କୁ ଚଢ଼ାଲା ପରେ ବାକି ଲୋକକୁ ଧାନ କେଣା ଦିଆଯାଏସି। ଇଥିର୍ ଲାଗି ବହୁତ ଦିନ ଆଗରୁ ହାଡ଼ଭଙ୍ଗା ଖଟବାର୍ ପରେ ଧାନ ବାହାରିଥିସି ଆଉ ଦୁଇ ପଇସା କମେଇଥିସନ୍ ସବୁ ଚାଷୀ। ସବୁ ଥରର୍ ବାଗି ଇଥର ବି ଚାଷୀ ବହୁତ ଖୁସିରେ ନୂଆଁଖାଇ ମାନବେ ଆଉ ବଜାରରେ ସରିଆ ଧାନର ବି ବହୁତ ଡିମାଣ୍ଡ ଥିବାର୍ ବେଲ୍କେ ଚାଷୀ ଭଲ୍ କମାନି ହେବା ବୋଲି ଆଶା ରଖିଛେ।